ସମ୍ଭାଳ ଲାଇଭ୍।
ନକଲି ମଦ କଳାବଜାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି କେନ୍ଦୁଝର ଜିଲ୍ଲା। ବାବୁମାନେ ଏହି ବ୍ୟାପାର କରି ମାଲାମାଲ ହେଉଥିବା ଅଭିଯୋଗ ହେଉଛି। ସାବଧାନ କେନ୍ଦୁଝର ଜିଲ୍ଲା ଅଞ୍ଚଳବାସୀ। ବିଗତ ଦିନରେ ଅନ୍ୟ ରାଜ୍ୟରେ ଦେଖିବାକୁ ମିଳିଥିଲା ନକଲି ମଦର ତାଣ୍ଡବ, ଯେଉଁଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ। ସେଭଳି ଦୁର୍ଦ୍ଦଶା ଭୋଗ କରିବେନି ତ କେନ୍ଦୁଝର ଜିଲ୍ଲାବାସୀ? ଠାବ ହୋଇଛି କେନ୍ଦୁଝର ଜିଲ୍ଲାରେ ନକଲି ମଦ ଗୋଦାମ। କେନ୍ଦୁଝର ଜିଲ୍ଲାର ଅବକାରୀ ବିଭାଗର ଅପାରଗତା ଅବା ନକଲି ମଦ କଳାବଜାରୀଙ୍କ ସହ ମଧୁଚନ୍ଦ୍ରିକାରୁ ଚାଲିଛି ନକଲି ମଦ କାରବାର। ସମ୍ବଲପୁର ଗୋଇନ୍ଦା ବିଭାଗ ଆସି କେନ୍ଦୁଝର ଜିଲ୍ଲାରେ ରେଡ୍ କରିଛି ନକଲି ମଦ। କିନ୍ତୁ କେନ୍ଦୁଝର ଅବକାରୀ ବିଭାଗ ନିଘୋଡ଼ ନିଦରେ ଶୋଇ ରହିଥିବା ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁର ଗୋଇନ୍ଦା ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଏକ ଟିମ୍ ଆସି କେନ୍ଦୁଝର ଓ ପାଟନା ଅବକାରୀ ବିଭାଗ ସହାୟତାରେ ଦୁର୍ମୁଙ୍ଗା ଅଞ୍ଚଳର ସୁଦର୍ଶନ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ା କରି ସେଠାରୁ ମଦ ତିଆରି ମେସିନ୍ ସହ ନକଲି ମଦ ଜବତ କରିଥିବା ନେଇ ଗୋଇନ୍ଦା ଟିମ୍ ସୂଚନା ଦେଇଛନ୍ତି। ତା ସହିତ 630 ଲିଟର ନକଲି ସ୍ପିରିଟ୍, ମାଳମାଳ ନକଲି ମଦ ବୋତଲ, ଷ୍ଟିକର, ଠିପି ଆଦି ଜବତ କରିବା ସହ ସୁଦର୍ଶନ ସାହୁଙ୍କୁ ଗିରଫ କରିଛି। ଅବକାରୀ ବିଭାଗର ସୂଚନା ଅନୁଯାୟୀ, ସୁଦର୍ଶନ କରୋନା ମହାମାରୀର ଲକଡାଉନ ସମୟରେ ମଦର ଅଭାବୀ ସମୟରେ ସୁଯୋଗ ନେଇ ଏହି କାରବାର ଆରମ୍ଭ କରିବା ସହ କେନ୍ଦୁଝର ଜିଲ୍ଲା ସହ ଏହାର ଆଖପାଖ ଜିଲ୍ଲାକୁ ନକଲି ମଦର କାୟା ବିସ୍ତାର କରିଥିଲା। ଦେଖିବାକୁ ବାକି ରହିଲା, ସ୍ଥାନୀୟ ଅବକାରୀ ବିଭାଗର ନିଘୋଡ଼ ନିଦ୍ରା କେବେ ଭଙ୍ଗ ହେଉଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।